ସୂଚନା ମିଡିଆ, ଖବରର ମାଧ୍ୟମ।
2 ବର୍ଷରେ ଭୁଶୁଡ଼ିଲାଣି ଦୁଇଥର। 2019 ଏବଂ 2020ରେ ଅଟକଳର ମୂଲ୍ୟ 2 ଲକ୍ଷ ହୋଇଥିବା ବେଳେ 2021ରେ ଅଟକଳର ମୂଲ୍ୟ 5 ଲକ୍ଷ, ମାନେ 2 ବର୍ଷରେ ସମୁଦାୟ 7 ଲକ୍ଷ। ବାରମ୍ବାର ଭାଙ୍ଗୁଥିବାରୁ ଅଭିଯୋଗ ପରେ ବି ପ୍ରଶାସନ ଚୁପ୍। କ'ଣ ସତରେ 2 ବର୍ଷରେ ହୋଇଛି 7 ଲକ୍ଷର କାମ ନା ଠିକାଦାରର ନିମ୍ନମାନର କାମ? ଖବର ଭିତରକୁ ଗଲେ ଆପଣ କହିବେ।
କୁମାର ଧଳ।
ଏଠି କ'ଣ ହେଇଛି ଯୋଉ ପାଚେରୀ ଭାଙ୍ଗିଛି, କୁହନ୍ତୁ।
ଆଜ୍ଞା, ଇଏ ସାମାନ୍ୟ ବର୍ଷାରେ ଭୁଶୁଡ଼ିଲା। ଯେହେତୁ ଏ କାମ ହେଉଛି, ଏଇ ପାଚେରୀ ଦୁଇଥର ଭାଙ୍ଗିଲାଣି। ମାନେ ଦୁଇଥର ଭାଙ୍ଗିବା ସତ୍ତ୍ୱେ ବି ଇଏ ପୁଣି 3 ମାସର କାମ 3 ମାସ ଭିତରେ ଭାଙ୍ଗିଛି। ଏଠି ପ୍ରଶାସନ ମାନେ ଜାନୀୟ ଏଠି ପ୍ରତିନିଧି ମାନେ ଏଠି ରହୁଛନ୍ତି, ସ୍ଥାନୀୟ ପ୍ରତିନିଧି ମାନେ ରହୁଛନ୍ତି ଏଠି, ଦେଖିକି ଏମାନେ ବି ଚୁପ୍, ମାନେ କିଛି ନାହିଁ।
7 ଲକ୍ଷ ଟଙ୍କା କାମ, 7 ଲକ୍ଷ ଟଙ୍କା କାମ ହେଇଛି। 7 ଲକ୍ଷ ଟଙ୍କା କାମ ଏଠି ହେଇଛି।
7 ଲକ୍ଷ ଟଙ୍କାର କାମ ହେଇଛି, ଆମେ କେମିତି କହିବୁ? 7 ଲକ୍ଷ ଟଙ୍କାର କାମ ହେଇଛି କି 3 ଲକ୍ଷ ଟଙ୍କାର କାମ ହେଇଛି, ଆମେ କେମିତି କହିବୁ?
ଏଠି ଫଳକ ମାରିଛନ୍ତି 7 ଲକ୍ଷ ଟଙ୍କା।
ଫଳକ ମାରିଛନ୍ତି, ସେ ଜାଣିଥିବେ।
ଆର କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେମିତି କାମ ଟିକେ ମଜବୁତ ହଉ, କାମ ଟିକେ ଭଲ ହଉ, କି ହଉ 7 ଲକ୍ଷ ହଉ କି 14 ଲକ୍ଷ ହଉ, 3 ଲକ୍ଷ ହଉ, ଯେଉଁ କାମ ହେଉଛି ଟିକେ ଭଲ ସମ୍ପୂର୍ଣ୍ଣ କାମ, ଭଲ କାମ ହଉ। କିନ୍ତୁ ଏଠି କାମ ନା ଗନ୍ଧ ନାହିଁ, ଖାଲି ମାନେ ବିଲ୍ କରିବାରେ ଲାଗିଛନ୍ତି। ଏତେ ପ୍ରତିନିଧି ମାନେ ପ୍ରଶାସନ ଇଏ ସବୁ ତ ଚୁପ୍ ଦେଖିକି, ସବ୍ କଲେକ୍ଟର ଠୁ କଲେକ୍ଟର ଯିଏ ଆଉଛି ଏଠି ଚୁପ୍ ଦେଖୁଛନ୍ତି। ଫେଣି ଭୁଷୁଡ଼ୁଛୁ କେମିତି? ଇଏ ବିଲ୍ ହେଲା କେମିତି?
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ନିହଳ ପ୍ରସାଦ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଗତକାଲି ସାମାନ୍ୟ ବର୍ଷାରେ ସ୍କୁଲରେ ପାଚେରୀଟି ଭୁଶୁଡ଼ି ପଡ଼ିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଥରେ ନୁହେଁ, 2 ବର୍ଷରେ ହୋଇଗଲାଣି ଦୁଇଥର। ହେଲେ ସୂଚନା ଅନୁଯାୟୀ, ଆର୍ଥିକ ବର୍ଷ 2019 ଏବଂ 2020 ଅଟକଳର ମୂଲ୍ୟ 2 ଲକ୍ଷ ଟଙ୍କାରେ କାମ ହୋଇଥିଲା। ହେଲେ ପରେ ଭୁଶୁଡ଼ି ପଡ଼ିବା ପରେ ପୁଣି ଏହି ବର୍ଷ ଆର୍ଥିକ ବର୍ଷ 2021ରେ ନୂଆ ପାଚେରୀ ନିର୍ମାଣ କାମ ଅଟକଳର ମୂଲ୍ୟ 5 ଲକ୍ଷ ଟଙ୍କା ଆସି କାମ ହେଉଥିଲା। ହେଲେ କାମ ହେବାର 3 ମାସ ନ ପୂରୁଣୁ ପୁଣି ଗତକାଲି ରାତି ସାମାନ୍ୟ ବର୍ଷାରେ ଭୁଶୁଡ଼ି ପଡ଼ିଲା, ଯାହାକି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଆପଣମାନେ ଭଲ କରି ଦେଖିପାରୁଥିବେ, ଯେଉଁ କାମ ହେଇଛି, ଏ କ'ଣ 7 ଲକ୍ଷର କାମ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଏଠି କାମ ହୋଇନି, ଏଠି ଠିକାଦାରଙ୍କ ପେଟକୁ ସବୁ ଯାଇଛି, ଯାହାକି ଅଭିଯୋଗ କରିଛନ୍ତି ଜନସାଧାରଣ। ହେଲେ ଏଭଳି ବାରମ୍ବାର ପାଚେରୀ ଭାଙ୍ଗୁଛି, ଅଭିଯୋଗ ବି ହେଉଛି, ହେଲେ ପ୍ରଶାସନ ଚୁପ୍ କାହିଁକି? କ'ଣ ଯେତେଥର ଭାଙ୍ଗିବ ସେତେଥର ଅଟକଳ କରି କମିଶନ ନେବା ପାଇଁ ଚୁପ୍, ନା ଆଉ କିଛି ଅଲଗା ଉଦ୍ଦେଶ୍ୟ ରହିଛି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ। ଗଁଦିଆରୁ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।